ଡାଲି ପୁରା ଗରମ ଗରମ ଅଛି।
ମରିଚ କୁଣ୍ଡର ପାଣି ହେଲା ନିଲାମ। ଯିଏ ଆସିବ ଏଠି ଖର୍ଦ୍ଦି କରିବ, ଗୁଆ ନଡ଼ିଆ ବସେ ଠାକୁରଙ୍କୁ, ପାଣି କିଣିକି ନେବ 3.5 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ, 2 ଲକ୍ଷ ଗୋଟେ ମାଠିଆକୁ। ମାଆଙ୍କ ପାଇଁ ପୂଜା କରିବା ପାଇଁ ନେଲି ଫୁଲ, ଦୀପ, ନଡ଼ିଆ, କଦଳୀ। ମୁଁ ଆସି ପହଞ୍ଚିଗଲି କେଦାର ଗୌରୀ ମନ୍ଦିର ପାଖରେ। ଦେଖିବା ତ, ଏଇଟା ହେଲା କେଦାର ଗୌରୀ ମନ୍ଦିର। ମୋ ପଛଆଡ଼େ ହେଲା ସିଦ୍ଧେଶ୍ୱର ମନ୍ଦିର, ଏପଟେ ହେଲା ମୁକ୍ତେଶ୍ୱର ମନ୍ଦିର। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ସକାଳୁ ରେଡ଼ି ହେଇଗଲିଣି, ଗାଧୋଇ ଗୁଧେଇକି ପୁରା ପୁରି ଫୁଲ୍ ରେଡ଼ି ହେଇଯାଇଛି। ଏବେ ଆମେ ଯିବା କେଦାର ଗୌରୀ ମନ୍ଦିର। ରାପିଡ଼ୋ ମୁଁ ଅଲରେଡ଼ି ବୁକ୍ କରିଦେଇଛି। ଭାଇ ଆସୁଛନ୍ତି ନେଇକି, ସ୍କୁଟି ନେଇକି ଆସୁଛନ୍ତି, ସ୍କୁଟିରେ ଯିବା। ଭାଇ ନେଇକି ସ୍କୁଟି ନେଇକି ଆସୁଛନ୍ତି, ତ ଆମେ ଯିବା ଏଇନା କେଦାର ଗୌରୀ ମନ୍ଦିର, ଯାଇକି ମାଆଙ୍କୁ ଟିକେ ଦର୍ଶନ କରି ଆସିବା। ପ୍ରସିଦ୍ଧ ଶକ୍ତିପୀଠ ଭିତରୁ ଏଇଟା ଗୋଟେ ଶକ୍ତିପୀଠ। ଏଇଟା ହେଉଛି ଏଇ ରୁମ୍ରେ ମୁଁ ଆସିକି ଥିଲି। ଏମିତି ଅଛି, ଦେଖିପାରୁଥିବେ ଭାଇ। ହଷ୍ଟେଲ ମାନେ ମେସ୍ ଏମିତି ହିଁ ରହିବ, ହଷ୍ଟେଲ ମାନେ ରୁମ୍ ଏମିତି ହିଁ ରହିବ। ଆପଣ ଯେତେ ସଜାନ୍ତୁ, ରୁମ୍ ଏମିତି ହିଁ ରହିବାଟା ହିଁ ରହିବ। ଯେଉଁମାନେ ହଷ୍ଟେଲ ରହୁଛନ୍ତି, ସେମାନେ ନିଜେ ଫିଲ୍ କରିପାରିବେ ଠିକ୍ କହିଲି ନା ଭୁଲ କହିଲି। ଫାଇନାଲ୍ ଭାଇ ଆସି ପହଞ୍ଚା ପହଞ୍ଚି ହେଇଗଲାଣି, ତ ମୁଁ ଏବେ ଯାଉଛି। ଏଇଟା ହେଲା ଆମ ଗେଟ୍। ଗେଟ୍ ବାହାରକୁ ଯିବାକୁ ପଡ଼ିବ। ହଁ ତ ଦେଖିବା ତ, ଲିଙ୍ଗରାଜ ମନ୍ଦିରକୁ କ୍ରସ୍ କରିକି ଆମେ ଏବେ ଯାଉଛେ କେଦାର ଗୌରୀ ମନ୍ଦିର। ଫାଇନାଲି ମୁଁ ଆସି ପହଞ୍ଚିଗଲି କେଦାର ଗୌରୀ ମନ୍ଦିର ପାଖରେ। ଦେଖିବା ତ, ଏଇଟା ହେଲା କେଦାର ଗୌରୀ ମନ୍ଦିର। ହଁ ତ ଦେଖିବା ତ, ସାମ୍ନାରେ ବହୁତ ସଂଖ୍ୟାରେ ପୂଜା ସାମଗ୍ରୀ ଦୋକାନ ମଧ୍ୟ ପାଇଯିବେ ଆପଣମାନେ। ଏପଟେ ଜୋତା ଷ୍ଟାଣ୍ଡ ଅଛି, ଏମିତି ସବୁ ଅଛି ସାମ୍ନାରେ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ପୂଜା। ମାଆଙ୍କ ପାଇଁ ପୂଜା କରିବା ପାଇଁ ନେଲି ଫୁଲ, ଦୀପ, ନଡ଼ିଆ, କଦଳୀ ଆଉ ଗୁଆ ଚାଉଳ। ଗୁଆ ଚାଉଳ ଦରକାର? ଗୁଆ ଚାଉଳ ଦରକାର। ଏ ମାଆଙ୍କୁ ଦେଇ ଦିଆହବ ତ। କେତେ ହେଲା ଟୋଟାଲ? 120। ମୁଁ ଏବେ ଆସିଗଲି ମନ୍ଦିର ଭିତରକୁ ପୂଜା କରିବା ପାଇଁ ମାଆଙ୍କ ପାଖକୁ। ଦେଖିପାରୁଥିବେ, ପୂଜା ସାମଗ୍ରୀ ସବୁ ନେଇଗଲି। ଏବେ ଯିବା ପୂଜା କରିବା ପାଇଁ। ମୋର ଗୌରୀ ମନ୍ଦିରରେ ମାଆଙ୍କ ପାଖରେ ପୂଜା ସରିଗଲା, ଭଲ ଭାବରେ ପୂଜା କରିଦେଲି। ଭିତରକୁ ମୋବାଇଲ ଏଲାଉ ନାହିଁ। ମୁଁ ମାନେ ମୋବାଇଲ ତ ଏଲାଉ ଅଛି, କିନ୍ତୁ ଭିଡ଼ିଓ କି ଫଟୋ ଉଠାଇବା ପାଇଁ ଏଲାଉ ନାହିଁ। ତ ମୁଁ ସେଥିପାଇଁ ଭିଡ଼ିଓ କି ଫଟୋ କିଛି ଉଠାଇ ପାରିଲିନି। ତ ତାପରେ ଆସିଲି ମୁଁ କେଦାରେଶ୍ୱର ମନ୍ଦିର। ଦେନ୍ ମୁଁ ଗଲି କେଦାରେଶ୍ୱର ମନ୍ଦିର, ସେଠି ଯାଇକି ଭଗବାନଙ୍କୁ ଦର୍ଶନ କଲି, ତାପରେ ବହୁତ ହି ଖୁସି ଲାଗିଲା। ହଁ ତ ଫ୍ରେଣ୍ଡସ୍, ମୋ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଲା ଗୌରୀକୁଣ୍ଡ। ଫାଇନାଲି ମାଆଙ୍କ ପାଖରେ ପୂଜା ସାରିଦେଲି। ହଁ ତ ଦେଖିବା ତ, ଏଇଟା ହେଲା ସାମ୍ନା ଗେଟ୍, ଫ୍ରଣ୍ଟ ଗେଟ୍ ରହୁଛି। ଏମିତି ସବୁ ତା ଦେଖିବାକୁ ପାଇବେ। ଚାଲନ୍ତୁ, ମାଆଙ୍କ ପାଖରେ ଭଲ ଭାବରେ ପୂଜା ସରିଗଲା। ମୁଁ ଏବେ ଆସିଗଲି ମୁକ୍ତେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର। ଏଇଟା ତାର ରହୁଛି ଫ୍ରଣ୍ଟ ଗେଟ୍ଟା। ଦେଖିବା ତ, ଏମିତି ଦେଖାଯାଉଛି ସାମ୍ନା ପଟ ଗେଟ୍ ତାର। ଏପଟେ ଦେଖିପାରୁଥିବେ କେଦାର ଗୌରୀ ମନ୍ଦିର। ମନ୍ଦିର ବୁଲି ସାରିଲା ପରେ ଏପଟେ ହେଲା ସିଦ୍ଧେଶ୍ୱର ମନ୍ଦିର, ଏପଟେ ହେଲା ମୁକ୍ତେଶ୍ୱର ମନ୍ଦିର। ବାବାଙ୍କୁ ଆସିକି ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ ହେଲା। ମୁକ୍ତେଶ୍ୱର ମନ୍ଦିର ସାଇଡ଼୍ରେ ବହୁତ ସାରା ମନ୍ଦିର ଅଛି, ଛୋଟ ମୋଟ କରି ବହୁତ ସାରା ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ସାଇଡ଼୍ରେ ମଧ୍ୟ ସେମିତି ବଡ଼ ମନ୍ଦିର ଅଛି, କିନ୍ତୁ ପାର୍କ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୋ ପଛଆଡ଼େ ହେଲା ସିଦ୍ଧେଶ୍ୱର ମନ୍ଦିର, ଏପଟେ ହେଲା ମୁକ୍ତେଶ୍ୱର ମନ୍ଦିର। ଏପଟେ ଦେଖ, ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି ସ୍କୁଲରୁ ବୁଲାବୁଲି କରିବା ପାଇଁ।
ମରିଚ କୁଣ୍ଡର ପାଣି ହେଲା ନିଲାମ। ଯିଏ ଆସିବ ଏଠି ଖର୍ଦ୍ଦି କରିବ, ଗୁଆ ନଡ଼ିଆ ବସେ ଠାକୁରଙ୍କଠି, ପାଣି କିଣିକି ନେବ 3500, 5500 ଏମିତି। ଆଉ ଗୋଟେ ଦିନ ଅଛି ନେତ୍ର ଉତ୍ସବ। ନେତ୍ର ଉତ୍ସବ ଦିନ ଏ ପାଣି ଦାମ ହେଉଛି 1.5 ଲକ୍ଷ, 2 ଲକ୍ଷ ଟଙ୍କା।
1.5 ଲକ୍ଷ, 2 ଲକ୍ଷ।
ଗୋଟିଏ ମାଠିଆକୁ।
ଗୋଟେ ମାଠିଆକୁ।
ସେଠି ଟେଣ୍ଡର ଡକାହବ, ଯିଏ ନେଲା ରାତି 12ଟାରେ।
ଆଚ୍ଛା ଆଚ୍ଛା
ଯିଏ ବଢ଼ି ନେଲା ସିଏ ପଇସା ଦିଆଦେଲା। ତେଣୁକରି ଏଠି ବୃଷଭ ନାହାନ୍ତି। ଏଇଟା ଡାଇରେକ୍ଟ ପ୍ରଭୁ ମୁକ୍ତେଶ୍ୱରଙ୍କ ନାଁରେ, ମାନେ ତୁମେ ଡାଇରେକ୍ଟ କଥାବାର୍ତ୍ତା ହେଇପାରିବ।
ଡାଇରେକ୍ଟ ମୁକ୍ତେଶ୍ୱର।
ଆଉ ଏଠି ମହାଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ।
ଏଇଠି ବୃଷଭ ନାହାନ୍ତି ତାହେଲେ ଡାଇରେକ୍ଟ?
ଏଠି ବୃଷ ଏଠି ନାହାନ୍ତି। ସିଦ୍ଧେଶ୍ୱର ମନ୍ଦିରରେ ବି ବୃଷଭ ନାହାନ୍ତି।
ନାହାନ୍ତି।
ନା।
ସେଠି କ'ଣ ସେଇଟା?
ସେଟା ସିଦ୍ଧେଶ୍ୱର। ଏ ମୁକ୍ତିଦାତା, ଏ ମୁକ୍ତି କରିବେ। ଯାହାର ଅସୁବିଧା ହେଇଛି ଏ ମୁକ୍ତି କରିବେ। ସିଦ୍ଧିଦାତା ମାନେ ସିଦ୍ଧେଶ୍ୱର ସିଦ୍ଧି କରିବେ। ଯାହା ତୁମର ପାପ ଫାପ ଥିବ ସିଦ୍ଧି କରିବେ। ଏ ମନ୍ଦିରକୁ କେବଳ ସ୍ତ୍ରୀ ଲୋକଙ୍କର ବେଶୀ ଗମନ।
ସ୍ତ୍ରୀଙ୍କର ବେଶୀ ଗମନ।
ଗମନ, ଏ ସ୍ତ୍ରୀ ଲୋକଙ୍କ ମନ୍ଦିର କହିବାକୁ ଗଲେ।
ଆଚ୍ଛା, ସେ କଥା, ସେ ବିଷୟରେ ଟିକେ।
କେଦାର ଗୌରୀ ମା ପ୍ରସିଦ୍ଧ, ମା ଗୌରୀଙ୍କର ଅଛି ସେଠି ସ୍ଥାନ।
ମା ଗୌରୀ।
ସେ ତାଙ୍କର ବିବାହ ତୋଳା ହେଇଥିଲେ, ମାନେ ସ୍ୱାମୀ ସ୍ତ୍ରୀ ବିବାହ ତୋଳା ହେଇକି ଭଲ ପାଇକି ବାହା ହେଇକି ସେଇଟା ତା ନାଁ କେଦାର ଗୌରୀ ଦିଆଗଲା। ସେଟା ପ୍ରସିଦ୍ଧ ହେଇକି ଅଛି କେଦାର ଗୌରୀ। ଆଉ ଆମର ଯେମିତି ଶାରଳା ଅଛନ୍ତି କାକଟପୁରରେ, ସେମିତି ଏଠି ଗୌରୀ ହେଲେ ଆମର ପ୍ରସିଦ୍ଧ।
ମଙ୍ଗଳା।
ଏଠି ଦୁଧକୁଣ୍ଡ ଅଛି।
ଦୁଧକୁଣ୍ଡ।
ଦୁଧକୁଣ୍ଡ।
ଏ କୁଣ୍ଡ ଯେଉଁ, ସେ କୁଣ୍ଡ ବିଷୟରେ?
ଦୁଧକୁଣ୍ଡ ଅଛି ଯେ ଦୁଧକୁଣ୍ଡଟା ତ ଖରାପ ହେଇଯାଇଛି ପାଣି। ସେ ପାଣିକି ପିଇଲେ ପେଟ ରୋଗର ଯେତେ ଯନ୍ତ୍ରଣା ଥାଏ ସେ ଭଲ ହେଇଯିବ।
ଆଉ ସେଟାକୁ ଏମିତି ପକେଇଛନ୍ତି କି ପାଇଁ ତାହେଲେ?
ସେ ଖରାପ ହେଇଗଲା ପାଣି, ଯେଉଁ ଡ୍ରେନ୍ ପାଣିଟା ନ ଯିବା ହେତୁ ପାଣିଟା ବିଶୁଦ୍ଧ ହେଇଯାଇଛି। ଏବେ କାମ ହେଇଯିବ ଆଉ 4 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ।
କାମ ହବ?
ଡ୍ରେନ୍ କାମ ହେଉଛି, ହେଇଯିବ। ତାପରେ କେଦାର କୁଣ୍ଡ ଅଛି ସେପଟେ, ଗୌରୀ କୁଣ୍ଡ ଅଛି ସେପଟେ, ଦାନ୍ତ କଟା, ଦାନ୍ତ ଘଷା କୁଣ୍ଡ ଅଛି ଠାକୁରାଣୀଙ୍କର।
ଆଚ୍ଛା ଆଚ୍ଛା ଚାରିଟା କୁଣ୍ଡ ଅଛି।
ଚାରିଟା କୁଣ୍ଡ ତା ଭିତରେ।
ଏଇଟା ଯେଉଁ ଗୋଟେ କୁଣ୍ଡ ଅଛି?
ଏଇଟା ରାମକୁଣ୍ଡ।
ରାମକୁଣ୍ଡ। ଏଇଠି ରାମକୁଣ୍ଡ ମାନେ?
ରାମକୁଣ୍ଡ ମାନେ ଏଇଠି କୁଣ୍ଡର ନାଁ ତ ରାମକୁଣ୍ଡ ଅଛି ଆଉ।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ମନ୍ଦିରର ହେଲା କେବଳ ସ୍ତ୍ରୀ ଲୋକ, ବହୁତ ବିଭିନ୍ନ ପ୍ରକାର କାମ। ଯଦି ତୁମେ ବିବାହ ହେଇପାରୁନ, ପୁରୁଷ ହଉ ବା ଝିଅ ହଉ, ବିବାହ ହେଇପାରୁନ, ଇଏ ପାଣିରେ ସେ ଗାଧୋଇଲେ ବି 4 ମାସ ପୂର୍ବରୁ ତାର ବିବାହର ଯେତେ ଯୁଆଡ଼ୁ ଥାଉ ବିବାହ ତମେ ତ ବିବାହର ଭାଗି ଯାଉଛି, କିନ୍ତୁ ବିବାହର ହେଇଯିବ 3 ମାସ ଭିତରେ।
ଆସିବ। ଆଚ୍ଛା ଆଚ୍ଛା।
ବହୁତ ମହିମା ଏ ପାଣିର। ଏ ପାଣି ପ୍ରଥମ ଲିଙ୍ଗରାଜ ଏ ପାଣି ସ୍ନାନ କରିବେ।
ଲିଙ୍ଗରାଜ ସହିତ ମନ୍ଦିର ତାତ୍ପର୍ଯ୍ୟ କ'ଣ?
ଶ୍ୱଶୁର ଘର।
ଲିଙ୍ଗରାଜ।
ହଁ।
ଆଚ୍ଛା ଆଚ୍ଛା।
କେଦାର ଗୌରୀ ହେଲା ଲିଙ୍ଗରାଜଙ୍କ ଶ୍ୱଶୁର ଘର।
ଆଚ୍ଛା ଆଚ୍ଛା।
ଲିଙ୍ଗରାଜ ଆସିକି ବିବାହ ହେବାକୁ ଆସନ୍ତି ଗୌରୀ।
ଆଚ୍ଛା ଆଚ୍ଛା।
ହେଲା ଶ୍ୱଶୁର ଘର।
ତାଙ୍କର ଆସନ୍ତି ଏଇଠି କେବେ ତାହେଲେ? ଜୁଲାଇ ମାସ ନା କେବେ ଆସନ୍ତି?
ଶୀତଳ ଷଷ୍ଠୀ।
ଜୁଲାଇ ମାସ ବୋଧେ।
ଶୀତଳ ଷଷ୍ଠୀ ଯେଉଁ ହୁଏ ଦିଅଁ ବାହା, ସେତେବେଳେ।
ଏଇଠି ବାହାଘର?
ହଁ, ଏଇଠି ବାହାଘର ହୁଏ, ଏଇଠି ପ୍ରସ୍ତୁତ କରି ଯାଆନ୍ତି ଆଉ।
ଶୀତଳ ଷଷ୍ଠୀରେ ଆସନ୍ତି ଏଇଠି ବାହା।
କିନ୍ତୁ ଲିଙ୍ଗରାଜଙ୍କ ଶ୍ୱଶୁର ଘର ଏଇଟା ଗୌରୀ ମନ୍ଦିର।
ଆଚ୍ଛା ଆଚ୍ଛା, ହଉ ଭାଇ।
ଇଏ ତ ଇଏ ମତ୍ସ୍ୟକୁଣ୍ଡର ପାଣି ରଥ ଅନୁକୂଳ ହେଲେ ଯିବ ଏଇଠୁ। ଏଇ ପାଣି ଗଲେ ଅନୁକୂଳ ରଥ ହବ।
ଏଇଠୁ ଯିବ ପାଣି। ବାସ୍ ବାସ୍।
ଏଇ ପାଣି ଗଲେ ମାନେ ଜାଗରକୁ ପ୍ରଭୁଙ୍କ ପାଣିରେ ଲାଗିବ ଜାଗର।
ଆଚ୍ଛା ଆଚ୍ଛା।
ବହୁତ ବିଭିନ୍ନ ପ୍ରକାର ନିୟମ ଅଛି।
ହଁ ତ ଫ୍ରେଣ୍ଡସ୍, ମନ୍ଦିର ବିଷୟରେ ଜାଣିଲେ ଆପଣମାନେ ବି ତ ଶୁଣିଲେ। ତ ଏବେ ଆମେ ଯିବା ଅନନ୍ତ ବାସୁଦେବ ମନ୍ଦିର। ଏଇଠୁ ପ୍ରାୟ ଅଳ୍ପ ବାଟରେ ଅଛି ଅନନ୍ତ ବାସୁଦେବ।
300।
ତିନି। ହଁ ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି ବିନ୍ଦୁସାଗର କୂଳରେ, ଯାହାକି ଅନନ୍ତ ବାସୁଦେବ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଏଇଟା ଦେଖିବା ତମ ସାମ୍ନାରେ ବିନ୍ଦୁସାଗର ମନ୍ଦିର ସାମ୍ନାରେ ଅଛି। ଆଉ ଆଜି ଏକାଦଶୀ ଥିବାରୁ ବହୁତ କମ୍ ଲୋକ ଆସିଛନ୍ତି ଶ୍ରାଦ୍ଧ ପକାଇବା ପାଇଁ। ଫାଙ୍କା ଫାଙ୍କା ଅଛି, ହେଲେ ବି ଲୋକ କିନ୍ତୁ ଆସିଛନ୍ତି ଶ୍ରାଦ୍ଧ ପକାଇବା ପାଇଁ। କିନ୍ତୁ ଆଜି ବହୁତ ଫାଙ୍କା ଫାଙ୍କା ଅଛି ଟିକେ। କାଲି କିନ୍ତୁ ମୁଁ ଆସିଥିଲି, ବହୁତ ବହୁତ ଲୋକ ଆସିଥିଲେ। ହଁ ତ ଭାଇ, କିଛି ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଲା, ତାଙ୍କ ସହିତ କିଛି ସମୟ କଥା ହେଇକି ବହୁତ ହି ଖୁସି ଲାଗିଲା। ଦେନ୍ ଏବେ ମୁଁ ଯାଉଛି ଅନନ୍ତ ବାସୁଦେବ ମନ୍ଦିର ସାମ୍ନାକୁ। ଦେଖିପାରୁଥିବେ, ପହଞ୍ଚିଗଲି ମୁଁ ଫାଇନାଲି ଆସିକି ଅନନ୍ତ ବାସୁଦେବ ମନ୍ଦିର। ତ ଚାଲନ୍ତୁ ଯିବା, କିଛି ଖାଇବା, ଅବଢ଼ା ଟିକେ ଖାଇବା। ଆଜି ଅନନ୍ତ ବାସୁଦେବ ମନ୍ଦିର ପହଞ୍ଚିଗଲି। ଫ୍ରଣ୍ଟ ଗେଟ୍ ଏମିତି ରହୁଛି, ଆପଣମାନେ ସବୁ ଦେଖିପାରିବେ। ଏଇଟା ଜୋତା ଷ୍ଟାଣ୍ଡରେ, ଫାଷ୍ଟରେ ଜୋତା ଷ୍ଟାଣ୍ଡ ଗୋଟେ ଅଛି। ମନ୍ଦିର ସାମ୍ନାଟା ଏମିତି ରହୁଛି। ଦେଖିବା ପାଇଁ ସମସ୍ତେ ଏଠି ପ୍ରସାଦ ଖାଉଛନ୍ତି, ଭାଇମାନେ ମିଶିକି ସବୁ, ଭାଇମାନେ ଏଠି ମିଶିକି ସବୁ ପ୍ରସାଦ ଖାଉଛନ୍ତି ଫ୍ରେଣ୍ଡସ୍। ତ ଆମେ ଯାଉଛୁ ଦେଖିବା ଗୋଟେ କ'ଣ ପ୍ରସାଦ ଖାଇବା। କଦଳୀ କେତେ ଲେଖା? ହଁ। ଏଇନା କଦଳୀ ପତ୍ର ନେଇ ଆସିଲି, ଯିବା ଏଇନା ପ୍ରସାଦ ଖାଇବା। ଏଇଠି ଆସିକି ସମସ୍ତେ ପ୍ରସାଦ ଖାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଖାଇବି ପ୍ରସାଦ। ମଗେଇ ଦେଇଛି, ଆସୁଛନ୍ତି ଭାଇ ନେଇକି ଆସୁଛନ୍ତି ପ୍ରସାଦ। ଆଣିଗଲେ ଭାଇ ନେଇକି ପ୍ରସାଦ ଆସୁଛନ୍ତି। କେତେ ଲେଖା ଏଇଟା? କେତେ ଲେଖା ଆଜ୍ଞା? ଭାଇ ନେଇକି ଆସିଲେ। ଟିକେ ଭାଇ କହିଦେବ କୋଉଟା କ'ଣ? ଠିକ୍ ଅଛି, ଟିକେ କହିଦେବ କୋଉଟା କୋଉ ତରକାରୀ କୋଉଟା? ଏଇଟା ଶାଗ, ଶାଗ, ଡାଲି ପୁରା ଗରମ ଗରମ ଅଛି। ଜୟ ଶ୍ରୀ ଅନନ୍ତ ବାସୁଦେବାୟ ନମଃ। ଲେମ୍ବୁ ଆଣିଛି ମୁଁ, ଲେମ୍ବୁ ଭୁଲି ଯାଇଛି ଚିପୁଡ଼ିବା ପାଇଁ। ସୁପର। ଫ୍ରେଣ୍ଡସ୍, ଆମର ଏଇନା କ୍ଷୀରି ଆସିଗଲା। ଚାଲନ୍ତୁ ଏଇନା ଟିକେ କ୍ଷୀରି ଖାଇଦେବା।